ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଏବଂ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇ ଆସିବା ପରେ, ଚାଷୀଙ୍କୁ ଅନେକ ଦିବାସ୍ୱପ୍ନ ଦେଖାଇ ଆସିବା ପରେ ଧାନ ସଂଗ୍ରହ ପରିମାଣ ଆଶ୍ଚର୍ଯ୍ୟଜନକ ଭାବରେ କମିଗଲା, ଫଲ୍ କରିଗଲା। ବନ୍ଧୁମାନେ, ସମସ୍ତଙ୍କୁ ନବବର୍ଷର ଅବ୍ୟବହିତ ପୂର୍ବରୁ ନୂଆବର୍ଷର ବହୁତ ବହୁତ ଶୁଭେଚ୍ଛା। ଆଜି ରାଜ୍ୟର ଗୋଟେ ବହୁତ ବଡ଼ ସଙ୍କଟ ଉପରେ, ବଡ଼ ସମସ୍ୟା ଉପରେ ଆମେ ଆଲୋକପାତ କରିବା ପାଇଁ ଆପଣମାନଙ୍କୁ ଡାକିଛୁ। ଆପଣ ସମସ୍ତେ ଜାଣନ୍ତି ଯେ ଓଡ଼ିଶା ଏକ କୃଷି ପ୍ରଧାନ ଦେଶ ଏବଂ ତୁଳନାତ୍ମକ ଭାବରେ ଓଡ଼ିଶାରେ ସର୍ବାଧିକ ଲୋକ ଚାଷ ଉପରେ ନିର୍ଭରଶୀଳ ଏବଂ ଆମର ରାଜ୍ୟର ଅର୍ଥନୀତି ଏକ କୃଷିଭିତ୍ତିକ ଅର୍ଥନୀତି ବୋଲି କହିଲେ ଭୁଲ ହେବ ନାହିଁ। ଏବଂ ଆମ ରାଜ୍ୟର କୃଷକମାନଙ୍କର ପ୍ରଥମ ଓ ପ୍ରାଧାନ୍ୟପୂର୍ଣ୍ଣ ଉତ୍ପାଦନ ହେଲା ଧାନ। ଏବଂ ବିଗତ କିଛି ବର୍ଷ ହେଲା ବିଭିନ୍ନ ସରକାରମାନେ, କେନ୍ଦ୍ରରେ ଯେଉଁ ସରକାର ଥାଉ, ରାଜ୍ୟରେ ଯେଉଁ ସରକାର ଥାଉ, ଚାଷୀମାନଙ୍କର ସୁବିଧା ପାଇଁ ଏବଂ ରାଜ୍ୟର ଅର୍ଥନୀତିକୁ ଆହୁରି ପୃଷ୍ଟ ଏବଂ ଶୃଙ୍ଖଳିତ କରିବା ପାଇଁ ଚାଷୀମାନେ ଉତ୍ପାଦନ କରୁଥିବା ତାଙ୍କର ଯେଉଁଟା ବୃହତ୍ ଫସଲ, ମେଜର କ୍ରପ୍ ଧାନକୁ ରାଜ୍ୟ ସରକାର, କେନ୍ଦ୍ର ସରକାର କିଣନ୍ତି ରାଜ୍ୟ ସରକାରମାନଙ୍କ ଜରିଆରେ। ଏବଂ ଓଡ଼ିଶାରେ ମଧ୍ୟ ସେହି ପଦ୍ଧତି ବା ସେହି ସିଷ୍ଟମ ବିଗତ ଅନେକ ବର୍ଷ ଧରିକରି ଚାଲି ଆସୁଅଛି। ମଝିରେ ମଝିରେ ଅଳ୍ପ କେତୋଟି ସମସ୍ୟା ଛାଡ଼ିଦେଲେ କ୍ରମାଗତ ଭାବରେ, ଧାରାବାହିକ ଭାବରେ ଓଡ଼ିଶାରେ ସୁଚାରୁ ରୂପରେ ଏବଂ ଶୃଙ୍ଖଳିତ ଭାବରେ ସରକାରମାନେ ଧାନ ସଂଗ୍ରହ କରୁଥିଲେ ଏବଂ ଭାରତ ସରକାରଙ୍କ ନିର୍ଦ୍ଧାରିତ ସର୍ବନିମ୍ନ ମୂଲ୍ୟ ଚାଷୀମାନଙ୍କୁ ମିଳୁଥିଲା। ଏଇଟା ଧାରାବାହିକ ଭାବରେ ଚାଲୁଥିଲା ଏବଂ ଯେଉଁ ପ୍ରୋକ୍ୟୁରମେଣ୍ଟ ହୁଏ ସେଟା ବସ୍ତୁତ କେନ୍ଦ୍ର ସରକାର କରନ୍ତି ରାଜ୍ୟ ସରକାରମାନଙ୍କର ମାଧ୍ୟମରେ ଏବଂ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ, ଭାରତର ଖାଦ୍ୟ ନିଗମ, ରାଜ୍ୟମାନଙ୍କ ଠାରୁ ତାଙ୍କର ଆବଶ୍ୟକତା ମତେ ଧାନକୁ ଚାଉଳରେ ପରିବର୍ତ୍ତନ କରି ସେ ଚାଉଳକୁ ସଂଗ୍ରହ କରନ୍ତି। ରାଜ୍ୟର ଯେଉଁ ଆବଶ୍ୟକତା ଥାଏ ରାଜ୍ୟ ତାକୁ ରଖେ ବିଭିନ୍ନ ସ୍କିମ୍ରେ, ବିଭିନ୍ନ ଯୋଜନା ବାବଦରେ ଏବଂ ବାକି ସବୁ ଚାଷୀମାନଙ୍କ ଠାରୁ କେନ୍ଦ୍ର ସରକାର ନିଅନ୍ତି। ଏକ ଧାରାବାହିକ ପ୍ରକ୍ରିୟା। ଦୁଃଖର ସହିତ କହିବାକୁ ପଡ଼ୁଛି ଏବଂ ଏ ପ୍ରକ୍ରିୟା ହେଉଛି ଆମର ରାଜ୍ୟର ଅର୍ଥନୀତିର ଗୋଟେ ମୁଖ୍ୟ ପ୍ରକ୍ରିୟା ଏଇଟା। ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଚଳିତ ବର୍ଷ ଯେଉଁ ସିଷ୍ଟମ ଧାନ ସଂଗ୍ରହର ରାଜ୍ୟ ସରକାରଙ୍କର ଅପରିଣାମଦର୍ଶୀ ନୀତି ଯୋଗୁଁ, ରାଜ୍ୟ ସରକାରଙ୍କର ପ୍ରଶାସନିକ ବିଫଳତା ଯୋଗୁଁ ଏବଂ ରାଜ୍ୟ ସରକାରଙ୍କର ଚାଷୀ ବିରୋଧୀ ମନୋବୃତ୍ତି ଯୋଗୁଁ ସେ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଗଲା, ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଗଲା ଏବଂ ତାର ପରିଣତି ଆଜି ପ୍ରତିଦିନ ଚାଷୀମାନଙ୍କୁ ଭୋଗିବାକୁ ପଡ଼ୁଛି ଏବଂ ଅନ୍ତତଗତ୍ୱା ତାର ପରିଣତି ରାଜ୍ୟବାସୀକୁ ଭୋଗିବାକୁ ପଡ଼ୁଛି ଏବଂ ଫାଇନାଲି ଅନ୍ତତଃ ରାଜ୍ୟର ଅର୍ଥନୀତି ଉପରେ ମଧ୍ୟ ତାର ଅତ୍ୟନ୍ତ ନକାରାତ୍ମକ ପ୍ରଭାବ ପଡ଼ିବାକୁ ଯାଉଛି। ଆପଣ ନିଶ୍ଚୟ ଜାଣିଛନ୍ତି ଯେ ପ୍ରତିବର୍ଷ ସରକାର ଏକ ଟାର୍ଗେଟ ରଖନ୍ତି ଧାନ ସଂଗ୍ରହ ପାଇଁ ଏବଂ ଧାନରୁ ଚାଉଳ କରିବା ପାଇଁ ଏବଂ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ତାକୁ ଗ୍ରହଣ କରନ୍ତି। ଏ ସବୁ ଟଙ୍କା କେନ୍ଦ୍ର ସରକାର ଦିଅନ୍ତି। ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ସିଧାସଳଖ ବୋଝ ପଡ଼େ ନାହିଁ, କିନ୍ତୁ ସରକାରଙ୍କର ଅପରିଣାମଦର୍ଶୀ ପଲିସି ଯୋଗୁଁ ଚଳିତ ବର୍ଷ ସେ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଗଲା। ମୁଁ ଆପଣଙ୍କୁ ଗୋଟେ ଦୁଇଟା ଉଦାହରଣ ଏଠି ଦେବା ପାଇଁ ଚାହୁଁଛି ଯେ କିପରି ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଏ ରାଜ୍ୟର ଦାୟିତ୍ୱ ଗ୍ରହଣ କରିବା ପରେ 2024-25 ମସିହା ଠାରୁ ଧାନ କ୍ରୟ ବିକ୍ରୟ ସିଷ୍ଟମ କିପରି କ୍ଷତିଗ୍ରସ୍ତ ହେଉଛି ଏବଂ ଧୀରେ ଧୀରେ କୋଲାପ୍ସ କରୁଛି, ତାର ଗୋଟିଏ ଉଦାହରଣ ଆପଣ ଜାଣିପାରିବେ। ମୁଁ ଯେଉଁ ପରିସଂଖ୍ୟାନ ଏଠି ଆପଣମାନଙ୍କୁ ଦେବି। ଯେତେବେଳେ ବିଜୁ ଜନତା ଦଳର ସରକାର ରାଜ୍ୟରେ ଥିଲା, ସେହି ସମୟରେ ଯେତିକି ପରିମାଣରେ ଧାନ ଚାଷୀଙ୍କ ଠାରୁ କିଣାଯାଉଥିଲା, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ପ୍ରଡକ୍ସନ ବଢ଼ିବା ସତ୍ତ୍ୱେ ଚାଷୀମାନଙ୍କ ଠାରୁ ଧାନ କିଣିବାର ପରିମାଣ ଭାରତୀୟ ଜନତା ପାର୍ଟି ସରକାର କ୍ରମାଗତ ଭାବରେ କମେଇ ଦେଲେ। ତାର ଡାଟା ଆମ ପାଖରେ ବି ଅଛି। 22-23 ମସିହାରେ ଯେତିକି ଧାନ ରାଜ୍ୟ ସରକାର ସଂଗ୍ରହ କରିବା ପାଇଁ ସକ୍ଷମ ହୋଇଥିଲେ ବା 23-24 ମସିହାରେ ଯେତିକି ଧାନ ସଂଗ୍ରହ କରିବା ପାଇଁ ରାଜ୍ୟ ସରକାର ସମର୍ଥ ହୋଇଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ନଥିଲା, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସରକାର ଥିଲା। ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଏବଂ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇ ଆସିବା ପରେ, ଚାଷୀଙ୍କୁ ଅନେକ ଦିବା ସ୍ବପ୍ନ ଦେଖାଇ ଆସିବା ପରେ ଧାନ ସଂଗ୍ରହ ପରିମାଣ ଆଶ୍ଚର୍ଯ୍ୟଜନକ ଭାବରେ କମିଗଲା, ଫଲ୍ କରିଗଲା। ଯଦି 2023-24ରେ ଆମର ସଂଗ୍ରହ ହେଇଥିଲା 13,40,000 ମେଟ୍ରିକ୍ ଟନ୍ ଧାନ, 24-25 ଯେଉଁ ବର୍ଷ ଭାରତୀୟ ଜନତା ପାର୍ଟି ସରକାର ଆସିଲା, ସେଟା ଆଶ୍ଚର୍ଯ୍ୟଜନକ ଭାବରେ କମିଯାଇ 10.67 ଲାଖ ମେଟ୍ରିକ୍ ଟନ୍ରେ ପହଞ୍ଚିଲା। ଆପଣ କଳ୍ପନା କରନ୍ତୁ, ହାରାହାରି ପ୍ରାୟ 2.5 ଲକ୍ଷରୁ 3 ଲକ୍ଷ ଟନ୍ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଗୋଟିଏ ବର୍ଷରେ ସରକାର କମେଇ ଦେଲେ ଏବଂ ସରକାର କହୁଛନ୍ତି ସେମାନେ ହେଉଛନ୍ତି ଚାଷୀର ସରକାର ବୋଲିକି, ଏବଂ ଧାରାବାହିକ କମୁଛି। ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ଛତିଶଗଡ଼ ହେଉଛି ଆମର ପଡ଼ୋଶୀ ରାଜ୍ୟ। ଛତିଶଗଡ଼ରେ ବି ଭାରତୀୟ ଜନତା ପାର୍ଟି ସରକାର ଅଛି। ଛତିଶଗଡ଼ର ଜମି ପରିମାଣ କମ୍, ଚାଷ ଜମି ପରିମାଣ, ଛତିଶଗଡ଼ରେ ଧାନ ଉତ୍ପାଦନ ସଂଖ୍ୟା କମ୍, କିନ୍ତୁ ସେଇ ଛତିଶଗଡ଼ରେ ଆମର ପଡ଼ୋଶୀ ରାଜ୍ୟରେ ଧାନ ସଂଗ୍ରହ ସଂଖ୍ୟା ଧୀରେ ଧୀରେ ପରିମାଣ ବଢ଼ି ବଢ଼ି ଯାଉଛି। ଯଦି 22-23ରେ ତାଙ୍କର 49.42 ଲକ୍ଷ ମେଟ୍ରିକ୍ ଟନ୍ ଥିଲା, 24-25ରେ ସେଟା ହେଲା 61.13 ଲକ୍ଷ ମେଟ୍ରିକ୍ ଟନ୍। କେତେ ବଢ଼ିଲା ଆପଣ ହିସାବ କରନ୍ତୁ। ଗୋଟିଏ ଦଳର ସରକାର, ଗୋଟିଏ ପରିପାର୍ଶ୍ୱ, ଗୋଟିଏ ଭୌଗୋଳିକ ସ୍ଥିତି, ସେଠି ଧାନ ଆମ ଠାରୁ ଉତ୍ପାଦନ କମ୍, ଜମି ପରିମାଣ କମ୍, କିନ୍ତୁ ସେଠି ଚାଷୀଙ୍କ ଠାରୁ ସରକାର ବେଶୀ ଧାନ କିଣୁଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଚାଷୀଙ୍କ ଠାରୁ କମ୍ ଧାନ କିଣିବା ପାଇଁ ସମର୍ଥ ହେଇଛି। ଏ ଗୋଟିଏ ଉଦାହରଣରୁ ଆପଣ ଜାଣିପାରିବେ। ତ ମାତ୍ର ଏଇଟା ଗୋଟିଏ ଉଦାହରଣ ମୁଁ ଦେଲି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଆମର ସିଭିଲ ସପ୍ଲାଇ କର୍ପୋରେସନ ଜରିଆରେ ସବୁ ଧାନ ଚାଉଳ କିଣା ଆରମ୍ଭ ହୁଏ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ Odisha State Civil Supplies Corporation ବର୍ତ୍ତମାନ ଗୋଟିଏ ଦିଆଳିଆ ସଂସ୍ଥାରେ ପରିଣତ ହୋଇଗଲାଣି ଏବଂ ଯେଉଁ ସଂସ୍ଥାର ନିଜର ଆର୍ଥିକ ସ୍ଥିତି ଦିଆଳିଆ ହେଇଗଲାଣି, ସେ ଚାଷୀଙ୍କୁ କ'ଣ ସାହାଯ୍ୟ କରିପାରିବ? ମୁଁ ଗୋଟେ ଉଦାହରଣ ଦେବି ଆପଣମାନଙ୍କୁ। ଏଇଟା ମୋର ମନଗଢ଼ା କାହାଣୀ ନୁହେଁ। ଏଇଟା ବିଧାନସଭାରେ ମାନ୍ୟବର ଖାଦ୍ୟ ଖାଉଟି ଓ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କର ଉତ୍ତର। ଗତ ଯେଉଁ ବିଧାନସଭା ହେଇଥିଲା, ଯେଉଁ ସପ୍ଲିମେଣ୍ଟାରୀ ବଜେଟ୍ ପାସ୍ ହେଲା, ସେଥିରେ ନିଜେ ମାନ୍ୟବର ମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ବର୍ତ୍ତମାନ ସୁଦ୍ଧା 23/11/2025 ସୁଦ୍ଧା ବିଭିନ୍ନ ବ୍ୟାଙ୍କରୁ 18,886 କୋଟି ଟଙ୍କା ଋଣ ତାର ହେଲାଣି। କଳ୍ପନା କରନ୍ତୁ ଆପଣ, 18,886 କୋଟି ଟଙ୍କାର ଋଣ କେବଳ ଗୋଟିଏ ସଂସ୍ଥା, ଯେ ଚାଷୀମାନଙ୍କ ପାଖରେ ଉତ୍ତରଦାୟୀ, ଯେ ଓଡ଼ିଶାର ଖାଦ୍ୟ ଯୋଗାଣକାରୀ ସଂସ୍ଥା, ଯେ ଚାଷୀଙ୍କୁ ଧାନ ଜାହାଜରେ ଧାନ କିଣାଯାଏ, ସେ ସଂସ୍ଥାର ଏଇଟା ହେଉଛି ଆର୍ଥିକ ଋଣ। ଏବଂ ଧାନ ସଂଗ୍ରହ ବର୍ଷ 2024-25 ପାଇଁ ପ୍ରୋକ୍ୟୁରମେଣ୍ଟ ଏଜେନ୍ସି ଗୁଡ଼ିକ ବିଲ୍ ପୈଠ କମିଶନ ବି ଦେଇପାରୁନାହିଁ ଏ ସଂସ୍ଥା ଚାଷୀମାନଙ୍କୁ। ଏବଂ ବର୍ତ୍ତମାନ ଯୋଗାଣ ନିଗମ ୟୁନିୟନ ଗଭର୍ଣ୍ଣମେଣ୍ଟ ପାଖରୁ ଆନୁମାନିକ 8,178 କୋଟି ଟଙ୍କା ପାଇବାର ବାକି ଅଛି। ଡବଲ ଇଞ୍ଜିନ୍ ସରକାର, ଏଠି ଭାରତୀୟ ଜନତା ପାର୍ଟି ସରକାର, ସେଠି ଭାରତୀୟ ଜନତା ପାର୍ଟି ସରକାର, କିନ୍ତୁ ଓଡ଼ିଶାର ଯୋଗାଣ ନିଗମକୁ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ସରକାର 8,178 କୋଟି ଟଙ୍କା ଦଉନାହାନ୍ତି। ଏ ଇଞ୍ଜିନର ଭଏସ ନାହିଁ କେନ୍ଦ୍ର ପାଖରେ, ଦୁର୍ବଳ ଭଏସ, ଟଙ୍କା ଆଣିପାରୁନାହାନ୍ତି, ଚାଷୀକୁ ଦୁଃଖ ଦଉଛନ୍ତି। ଏଇଟା ଗୋଟେ ଦୁଇଟା ମୁଁ ଉଦାହରଣ ଆପଣମାନଙ୍କୁ ଦେଲି। ଏମିତି ଅନେକ ଉଦାହରଣ ଆମ ପାଖରେ ଅଛି। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଛତିଶଗଡ଼ ଏବଂ ଓଡ଼ିଶାର ଗୋଟେ ଆମେ ତୁଳନାତ୍ମକ ପିକ୍ଚର ଗୋଟେ ଦେବା, ମୁଁ ଦେଇଥିଲି ଦେଲି ଆପଣମାନଙ୍କୁ। ଆପଣ ଏଇଟା ଜାଣିକିରି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଏ ବର୍ଷ ଚାଷ ଆରମ୍ଭ ହେଲା, ସେତେବେଳେ ଚାଷୀ ଉଦ୍ବେଳିତ ହେଲେ, କାରଣ ଓଡ଼ିଶା ସରକାର ଓଡ଼ିଶାର ଚାଷୀମାନଙ୍କୁ ସାର ଯୋଗାଇ ଦେଇପାରିଲେ ନାହିଁ। ସାରର ଉତ୍କଟ ଅଭାବ ହେଲା। କଳା ବଜାରରେ ସାର କିଣିବା ପାଇଁ ଚାଷୀମାନେ ବାଧ୍ୟ ହେଲେ। ସାର ଦୋକାନ ଆଗରେ, ପ୍ୟାକ୍ସ ମାନଙ୍କର ଆଗରେ, ଅନ୍ୟାନ୍ୟ ସମବାୟ ସଂସ୍ଥାମାନଙ୍କ ଆଗରେ ଦିନ ରାତି ଚାଷୀମାନେ ଲମ୍ବା ଲମ୍ବା ଧାଡ଼ି ଲଗାଇଲେ ପରିବାର ସହିତ। ଚାଷୀଙ୍କୁ ସାର ମିଳିଲା ନାହିଁ। ବହୁ କଷ୍ଟରେ ତଥାପି ସାର ଯୋଗାଡ଼ କରି ଚାଷୀମାନେ ଚାଷ କଲେ ଏବଂ ଚାଷ କଲା ପରେ ସେ ଧାନ ବିକିବା ପାଇଁ ମଧ୍ୟ, କିଣିବା ପାଇଁ ମଧ୍ୟ ସରକାର ପ୍ରସ୍ତୁତ ନଥିଲେ। ଆପଣ ଜାଣନ୍ତି ଯେ ପ୍ରତିବର୍ଷ ନଭେମ୍ବର ପ୍ରଥମ ସପ୍ତାହରୁ ଧାନ କିଣା ଆରମ୍ଭ ହୁଏ। ଚଳିତ ବର୍ଷ ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ, ବରଗଡ଼ ଜିଲ୍ଲା ହେଉଛି ଓଡ଼ିଶାର ସବୁଠାରୁ ଅଧିକ ଧାନ ଉତ୍ପାଦନକାରୀ ଜିଲ୍ଲା, 3 ସପ୍ତାହ ପରେ ଠିକ୍ ହେଲା ଯେ ଡିସେମ୍ବର 28 ତାରିଖ ଠାରୁ ଧାନ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ। ଡିସେମ୍ବର 28 ତାରିଖ ସୁଦ୍ଧା ରାଜ୍ୟ ସରକାରଙ୍କ ମଣ୍ଡିମାନେ ଖୋଲି ନଥିଲା, ମଣ୍ଡିମାନେ ପ୍ରସ୍ତୁତ ହେଇନଥିଲା, ଆରଏମସି ଗୁଡ଼ାକ ପ୍ରସ୍ତୁତ ହେଇନଥିଲେ, ମିଲର ଗୁଡ଼ାକ ଷ୍ଟ୍ରାଇକ୍ କରୁଥିଲେ ତାଙ୍କର ପାଉଣା ବଢ଼ାଇବା ପାଇଁ। କୌଣସି ମିଲର ବ୍ୟାଙ୍କ ଗ୍ୟାରେଣ୍ଟି ଦେଇପାରିନଥିଲେ।
କୌଣସି ଗୋଦାମ ଘର ଖାଲି ନଥିଲା ଏବଂ ପୂର୍ବ ବର୍ଷର ଚାଉଳକୁ ଫୁଡ କର୍ପୋରେସନ ଅଫ ଇଣ୍ଡିଆ ବର୍ତ୍ତମାନ ପର୍ଯ୍ୟନ୍ତ ଉଠେଇ ପାରିଲା ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ 24-25ର ଖରିଫର ମଧ୍ୟ 12% ଚାଉଳ ଏପର୍ଯ୍ୟନ୍ତ ପଡ଼ିଛି, ଏଫସିଆଇ ଉଠାଉ ନାହିଁ। 17% ଚାଉଳ ଏପର୍ଯ୍ୟନ୍ତ ପଡ଼ିଛି, ଫୁଡ କର୍ପୋରେସନ ଉଠେଇ ନାହିଁ। ଏବଂ ସେହି ବର୍ଷ ଯେଉଁ ରବିର ଚାଷ, ତାର ଗୋଟିଏ ବି ଦାନା ଏପର୍ଯ୍ୟନ୍ତ ଫୁଡ କର୍ପୋରେସନ ଉଠେଇ ନାହିଁ। ତ ବର୍ତ୍ତମାନ ଯେଉଁ ଧାନ ଚାଉଳ ସଂଗ୍ରହ ହେବ, କୋଉଠି ରଖିବ ଓଡ଼ିଶା ସରକାର? ଓଡ଼ିଶା ସରକାର ପାଖରେ ଗୋଦାମ ନେଇ ରଖିବା ପାଇଁ। ଓଡ଼ିଶା ସରକାର ଦାରୁଭୂତ ମୁରାରୀ ହେଇକରି ପଡ଼ିଛନ୍ତି। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଗୋଟେ ଟୋକନ ବ୍ୟବସ୍ଥା ସରକାର କରିଛନ୍ତି। ଆଗରୁ ବି ସେ ଟୋକନ ବ୍ୟବସ୍ଥା ପ୍ରବର୍ତ୍ତିତ ଥିଲା। ପ୍ରଥମ ଚାଷର ରେଜିଷ୍ଟ୍ରେସନ ହେବ। ସରକାର ବାହାସ୍ଫୋଟ ବାରିଲେ ଯେ ସବୁ ଚାଷର ରେଜିଷ୍ଟ୍ରେସନ ହେଇଛି। ଆଜି ପର୍ଯ୍ୟନ୍ତ ଓଡ଼ିଶାର ଅନେକ ହଜାର ଚାଷୀ ଅଛନ୍ତି ଯେଉଁମାନଙ୍କର ନାଁ ରେଜିଷ୍ଟ୍ରେସନ ହେଇପାରିଲା ନାହିଁ। କେବଳ ବରଗଡ଼ ଜିଲ୍ଲାରେ 5000ରୁ ଅଧିକ ଚାଷୀର ନାଁ ରେଜିଷ୍ଟ୍ରିକୃତ ହେଇପାରିଲା ନାହିଁ। ଏବଂ ଯେଉଁ ଚାଷୀଙ୍କର ନାଁ ରେଜିଷ୍ଟ୍ରି ହେବ ନାହିଁ, ତାକୁ ଟୋକନ ମିଳିବ ନାହିଁ। ଏବଂ ଯାହାକୁ ଟୋକନ ମିଳିବ ନାହିଁ, ତାର ଧାନ ମଣ୍ଡିରେ ବିକ୍ରି ହେବାର ତାର ଅଧିକାର ନାହିଁ, ବିକ୍ରି କରିବାର, ତାର ଧାନ ବିକ୍ରି କରି ପାଇବ ନାହିଁ। ତେଣୁ ସେ ଓପନ ମାର୍କେଟରେ ବିକ୍ରି କରିବା ପାଇଁ ବାଧ୍ୟ ହେବ, ରେଜିଷ୍ଟର ସେଲ୍ରେ ବିକିବା ପାଇଁ ସେ ବାଧ୍ୟ ହେବ। ଏବଂ ଟୋକନ ଯେତିକି ଚାଷୀକୁ ମିଳିଛି, ସେମାନେ ଯେତିକି ଧାନ ଉତ୍ପାଦନ କରିଛନ୍ତି ବା ଯେତିକି ଧାନ ସେମାନେ ମାର୍କେଟରେ ବିକ୍ରି କରିବେ, ସେ ସବୁ ଧାନ ପାଇଁ ଟୋକନ ତାଙ୍କୁ ମିଳୁନାହିଁ। ଯେ 200 ବସ୍ତା ଧାନ ବିକିବ, ତାକୁ 50 ବସ୍ତାର ଟୋକନ ମିଳିଛି। ଯେ 100 ବସ୍ତାର ଧାନ ବିକିବ, ତାକୁ 20 ବସ୍ତାର ଟୋକନ ମିଳିଛି। ଏବଂ ଟୋକନ ନ ମିଳିଲେ ଚାଷୀ ଧାନ ନେଇକରି ବିକ୍ରି କରିପାରିବ ନାହିଁ। ତେଣୁ ସେ ଚାଷୀ ସେ ଧାନ ନେଇକରି କୋଉଠି? ଆପଣ ଏବେ ବି କ୍ୟାମେରା ଧରିକି ଚାଲନ୍ତୁ, ମୁଁ ଦେଖେଇଦେବି ଆପଣଙ୍କୁ। ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ବସ୍ତାରେ ଧାନ ରୋଡ ରାସ୍ତାରେ ପଡ଼ିଛି, ମଣ୍ଡିମାନଙ୍କରେ ପଡ଼ିଛି। ସରକାର ତାକୁ ଉଠାଉନାହାନ୍ତି, ମିଲର ମାନେ ଯାଉନାହାନ୍ତି, ମିଲକୁ ସେ ଧାନ ଯାଉନାହିଁ, ସରକାରୀ ଗୋଦାମକୁ ସେ ଧାନ ଯାଉନାହିଁ। ଖରାରେ ବର୍ଷାରେ ଚାଷୀ ଧାନକୁ ଜଗିକରି ପଡ଼ିଛନ୍ତି। ଅନେକ ସମୟ ଅଦିନିଆ ବର୍ଷା ହେଉଛି, ଧାନ ନଷ୍ଟ ହେଇଯାଉଛି। ତେଣୁ ଚାଷୀ କରିବ କ'ଣ? ଏବଂ ଚାଷୀକୁ ବର୍ତ୍ତମାନ।